ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ପୁଣି ଥରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ପୁଣି ଥରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। ତେବେ ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରି ଦିଆଯାଇଥିଲା। ସେବେକାର ବିଜେଡି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲେ। ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି। ନମ୍ବର 2, ବିଧାୟକଙ୍କ ପାଠଶାଳା, ରିଜିଜୁ ଦେଲେ ଗୁରୁମନ୍ତ୍ର, ହେଡଲାଇନରେ ଆସିବାକୁ କରନି ହଙ୍ଗାମା। ବିଧାୟକଙ୍କୁ ଟିପ୍ସ ଦେଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। 2 ମିନିଟ୍ ହଙ୍ଗାମା କରି ଖବରର ଶିରୋନାମା ନ ପାଲଟି ଲମ୍ବା କ୍ୟାରିୟର ପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। 2 ଦିନ ଧରି ନୂଆ ବିଧାୟକଙ୍କୁ ଗୃହର ନୀତି ନିୟମ ଓ କାର୍ଯ୍ୟାବଳୀ ବାବଦରେ ଦିଗ୍ଦର୍ଶନ ଦିଆଯିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ଏହି ମନ୍ତ୍ର ସହ ଆରମ୍ଭ ହୋଇଛି ବିଧାନସଭାର 2 ଦିନିଆ ପ୍ରଶିକ୍ଷଣ ଶିବିର। 24 ବର୍ଷ ପରେ ବିଧାନସଭାରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଶାସକ ଦଳରେ ଥିବା ବିଜେଡି ପ୍ରଥମ ଥର ବିରୋଧୀ ଆସନରେ ବସିଛି। ସେହିଭଳି ବିରୋଧୀ ଆସନରୁ ଶାସକ ଆସନକୁ ଆସିଛି ବିଜେପି। ହେଲେ ଆସନ ବଦଳିଥିଲେ ବି ବିଧାନସଭାର ଭିତର ସ୍ଥିତି ଯଥା ପୂର୍ବ ତଥା ପରଂ, ଅର୍ଥାତ୍ ପୂର୍ବ ଭଳି ବିତର୍କ ହେଉନି, କିନ୍ତୁ ହୋହାଲ୍ଲା ଓ ନାରାବାଜିରେ କମ୍ପୁଛି ଗୃହ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଠିକ୍ ଢଙ୍ଗରେ ଏକାଧିକ ଦିନ ଚାଲିପାରୁନି ଗୃହ। ବର୍ଷକୁ ବିଧାନସଭା 60 ଦିନ ଚାଲିବା ମୁସ୍କିଲ ହୋଇପଡ଼ୁଛି, ଯାହା ଗୃହର ଗାରିମାକୁ ନଷ୍ଟ କରୁଛି। ନୂଆ ବିଧାୟକ ବି ଆସୁ ଆସୁ ଏହି ଟ୍ରେଣ୍ଡରେ ପଡ଼ିଲେଣି। 17ତମ ବିଧାନସଭାକୁ ସର୍ବାଧିକ 84 ଜଣ ବିଧାୟକ ପ୍ରଥମ ଥର ନିର୍ବାଚିତ ହୋଇ ଆସିଛନ୍ତି। ତେଣୁ ବିଧାନସଭାର ଏହି ହୋହାଲ୍ଲା ପରମ୍ପରାରୁ ସେମାନେ ଶିଖିବେ ଓ ଜାଣିବେ କ'ଣ? 2 ଦିନ ଧରି ନୂଆ ବିଧାୟକଙ୍କୁ ଗୃହର ନୀତି ନିୟମ ଓ କାର୍ଯ୍ୟାବଳୀ ବାବଦରେ ଦିଗ୍ଦର୍ଶନ ଦିଆଯିବ। ଆଗକୁ ମଧ୍ୟ ବଜେଟର ଖର୍ଚ୍ଚ ଦାବି ଆଲୋଚନା ରହିଛି। ତେଣୁ ରିଜିଜୁଙ୍କ ଏହି ଗୁରୁମନ୍ତ୍ରକୁ ବିଧାୟକମାନେ କେତେ ପାଳନ କରୁଛନ୍ତି, ତାହା 20 ତାରିଖରେ ସ୍ପଷ୍ଟ ହୋଇଯିବ। ନମ୍ବର 3, ରାଜଧାନୀରୁ ସିମ୍ ବକ୍ସ ମିଳିବା ଘଟଣାରେ ବଡ଼ ଖୁଲାସା। ବାଂଲାଦେଶରେ ଥିଲା ହ୍ୟାଣ୍ଡଲର, ଓଡ଼ିଶାକୁ ପାକିସ୍ତାନ ଓ ଚୀନରୁ ଆସୁଥିଲା କଲ୍। ରାଜଧାନୀରୁ ସିମ୍ ବକ୍ସ ଜବତ ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। Police commissioner Sanjeev Panda SIM box ଜବତ ଘଟଣାରେ ବାଂଲାଦେଶ ଲିଙ୍କ ରହିଥିବା ସ୍ପଷ୍ଟ କରିଛନ୍ତି। ସିମ୍ ବକ୍ସ ବାଂଲାଦେଶ ସୀମା ଦେଇ ପଶ୍ଚିମବଙ୍ଗ ପରେ ଭୁବନେଶ୍ୱରରେ ପହଞ୍ଚିଥିଲା। ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ଜରିଆରେ ବାଂଲାଦେଶର ଆସାଦୁର ଜମାନ ହିଁ ଏହାକୁ ଅପରେଟର କରୁଥିବା ନେଇ କହିଛନ୍ତି ପୋଲିସ କମିଶନର। ସିମ୍ ବକ୍ସ ସହ ବାଂଲାଦେଶ ଲିଙ୍କ ପଦାରେ ପଡ଼ିବା ପରେ ପୋଲିସର ଚିନ୍ତା ବଢ଼ିଯାଇଛି, କାରଣ ସିମ୍ ବକ୍ସର ବ୍ୟବହାର ଆତଙ୍କବାଦୀମାନେ କରିଥାନ୍ତି। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ମଧ୍ୟ ସାହାଯ୍ୟ ଲୋଡ଼ିବ କମିଶନରେଟ୍ ପୋଲିସ। ନମ୍ବର 4, ବଜ୍ରାଘାତ ନେଲା 4 ଜଣଙ୍କ ଜୀବନ। ମୟୂରଭଞ୍ଜରେ କାମ କରୁଥିବା ବେଳେ ସ୍ୱାମୀ ସ୍ତ୍ରୀ ମୃତ। ଭଦ୍ରକ ଓ କେନ୍ଦୁଝରରେ 2 ଜଣଙ୍କର ଗଲା ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ବିପତ୍ତି ଆଣୁଛି ବଜ୍ରପାତ। ଭିନ୍ନ ଭିନ୍ନ ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲାରେ ବିପତ୍ତି ଆଣିଛି ବଜ୍ରପାତ। ହରିଚନ୍ଦନପୁରରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ସେପଟେ ତେଲକୋଇରେ କାଳିଆ ହତାରେ ବଜ୍ରପାତରେ ଗୋଟିଏ ପରିବାରର 3 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। 8ଟି ଗୋରୁ ମରିଛନ୍ତି। ଗତକାଲି ଅପରାହ୍ନରେ ବର୍ଷା ସହିତ ବଜ୍ରପାତ ଯୋଗୁଁ ଘରେ ଥିବାବେଳେ ବାଦବିଲ ଗ୍ରାମର କେତକୀ ମହାନ୍ତ, ତ୍ରିବେଣୀ ମହାନ୍ତ ଓ ସମ୍ପର୍କୀୟ ଅନିତା ମହାନ୍ତ ଆହତ ହୋଇଛନ୍ତି। ଗୋରୁଗୁଡ଼ିକ ଚରୁଥିବା ବେଳେ ବଜ୍ରପାତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ସିଙ୍ଗରପୁର ଗାଁରେ ବିଲରେ କାମ କରୁଥିବା ସମୟରେ ବଜ୍ରାଘାତ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ସିଙ୍ଗରପୁର ଗାଁର 46 ବର୍ଷୀୟ ଲକ୍ଷ୍ମଣ ମୁର୍ମୁ ଓ ତାଙ୍କ ସ୍ତ୍ରୀ ସାକର ମୁର୍ମୁ। ଉଭୟଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଭଦ୍ରକରେ ବି ବଜ୍ରଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଗରପଡ଼ା ଥାନା ଅନ୍ତର୍ଗତ ସାହୁପଡ଼ା ଗାଁର 29 ବର୍ଷୀୟ ଅମର ସେଠୀ ଜମିରେ ଚାଷ କରୁଥିବା ବେଳେ ବଜ୍ରାଘାତ ହୋଇଛି। ନମ୍ବର 5, ମମତା ମହନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବ ବିଜେପି। ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ ମମତା ମହନ୍ତ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। ମମତା ମହନ୍ତ ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯିବେ। ଆସନ୍ତା 2 ଦିନ ଭିତରେ କେନ୍ଦ୍ରୀୟ କମିଟି ପକ୍ଷରୁ ତାଙ୍କର ନାମ ଘୋଷଣା ହେବ। ଗତ ମାସ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହିତ ବିଜେଡିକୁ ମଧ୍ୟ ବାଇ ବାଇ କହିଥିଲେ। ଏହାପରେ ଦିଲ୍ଲୀରେ ସେ ବିଜେପିରେ ସାମିଲ ହୋଇଥିଲେ। ଆଉ ସେବେଠୁ ଖାଲି ପଡ଼ିଥିବା ଏହି ରାଜ୍ୟସଭା ଆସନରେ କିଏ ଓଡ଼ିଶାରୁ ରାଜ୍ୟସଭାକୁ ଯିବ ତାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ। ଏହାପରେ 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ତେବେ ଯେହେତୁ ମମତା ମହନ୍ତ ବିଜେଡି ଓ ରାଜ୍ୟସଭା ପଦ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ତେଣୁ ତାଙ୍କୁ ପୁଣି ଥରେ ରାଜ୍ୟସଭା ଆସନ ଭେଟି ଦେଇପାରେ ପଦ୍ମଦଳ। ନମ୍ବର 6, ବଙ୍ଗୋପସାଗରରେ ଲଘୁଚାପ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ଛେଚିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 2 ଦିନରେ ବାଂଲାଦେଶ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି ଯାଏଁ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ତାର ବିସ୍ତାରିତ ଆକଳନରେ ଦର୍ଶାଇଛି। ପ୍ରବଳ ବର୍ଷା ପାଇଁ ରାଜ୍ୟର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ଅଚାନକ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ଏଥିପାଇଁ ସତର୍କତା ଜାରି କରାଯାଇଛି। ସେହିଭଳି 22ରୁ 28 ଅଗଷ୍ଟ ଯାଏଁ ରାଜ୍ୟରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଏହି ଆକଳନରେ କୁହାଯାଇଛି। ନମ୍ବର 7, ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ, ରୋଗୀ ସେବା ପ୍ରଭାବିତ। କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ନିଆଁ ସମଗ୍ର ଦେଶରେ ବ୍ୟାପିବାକୁ ଲାଗିଛି। ଗତକାଲି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିଛି। ଏଥିଯୋଗୁଁ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତକାଲି ସକାଳ 6ଟାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା କାଳ ଆନ୍ଦୋଳନ କରାଯାଉଛି। ଏହି ଧର୍ମଘଟରେ ପ୍ରଫେସର, ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଓପିଡି, ଓଟି ଓ ଲ୍ୟାବ୍ ସେବା ବୟକଟ୍ ପାଇଁ ଆହ୍ୱାନ ଦିଆଯାଇଛି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ଓଡ଼ିଶା ସମେତ ବି ଗୁଜରାଟ, କେରଳ, କର୍ଣ୍ଣାଟକ ସମେତ ଦେଶର ସବୁ ସହରରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଧୀରେ ଧୀରେ ସ୍ଥିତି ବେକାବୁ ହେଉଥିବାରୁ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର କହିଛନ୍ତି, ସିବିଆଇ ଏହି ଘଟଣାର ଯାଞ୍ଚ କରୁଛି। ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଅପରାଧ ସ୍ଥଳରେ ଥିବା ପ୍ରମାଣ ନଷ୍ଟ କରାଯାଇ ନଥିଲେ ସିବିଆଇ ଠିକ୍ ଭାବେ ଯାଞ୍ଚ କରି ପ୍ରକୃତ ଦୋଷୀ ନିକଟରେ ପହଞ୍ଚିବ ବୋଲି ଆଶା କରୁଛୁ। ଏନେଇ ଆଇଏମ୍ଏ ପକ୍ଷରୁ କୁହାଯାଇଛି, କୋଲକାତାର ଆରଜି କର କଲେଜରେ ଜଣେ ଟ୍ରେନିଂ ଡାକ୍ତରଙ୍କ ପ୍ରତି ହୋଇଥିବା କ୍ରୂରତା ସମଗ୍ର ଦେଶକୁ ଦୋହଲାଇ ଦେଇଛି। ଏହାପରେ ଗତ 14 ତାରିଖ ରାତିରେ ବିକ୍ଷୋଭ ପ୍ରଦର୍ଶନକାରୀ ଛାତ୍ରଙ୍କ ଉପରେ ମରଣାନ୍ତ ଆକ୍ରମଣ ହୋଇଥିଲା। ନମ୍ବର 8, ଡିସେମ୍ବରରେ ହେବ ମିଶନ ଗଗନଯାନର ପ୍ରଥମ ଫ୍ଲାଇଟ୍ ଟେଷ୍ଟ। ପ୍ରଥମ ମାନବ ମହାକାଶ ମିଶନ ଗଗନଯାନ ସମ୍ପର୍କରେ ଇସ୍ରୋର ବଡ଼ ସୂଚନା। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ମିଶନର ପ୍ରଥମ ଫ୍ଲାଇଟ୍ ଟେଷ୍ଟ ହୋଇପାରେ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ। ଏଥିପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଜାରି ରଖିଛି ପ୍ରସ୍ତୁତି। ତେବେ ଇସ୍ରୋ ମୁଖ୍ୟ ଏ ସୋମନାଥଙ୍କ କହିବା ଅନୁସାରେ ମିଶନର କ୍ରିଉ ମଡ୍ୟୁଲର ଯନ୍ତ୍ରାଂଶ ଇଣ୍ଟିଗ୍ରେସନ କାମ ଥିରୁଅନନ୍ତପୁରମ ସ୍ଥିତ ବିକ୍ରମ ସରାଭାଇ ମହାକାଶ କେନ୍ଦ୍ରରେ ଜାରି ରହିଛି। ସେହିପରି ଏହାକୁ ଉତ୍କ୍ଷେପଣ କରିବାକୁ ଥିବା ରକେଟର କାମ ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଜାରି ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମିଶନରେ ବ୍ୟବହାର ହେବାକୁ ଥିବା ରକେଟର 3 ଷ୍ଟେଜ ଶ୍ରୀହରିକୋଟାରେ ପହଞ୍ଚି ସାରିଛି। ହ୍ୟୁମାନ ମଡ୍ୟୁଲ ବା କ୍ରିଉ ମଡ୍ୟୁଲର ଯନ୍ତ୍ରାଂଶ ଏକତ୍ରୀକରଣ କାମ ବିକ୍ରମ ସରାଭାଇ ସ୍ପେସ୍ ସେଣ୍ଟରରେ ଜାରି ରହିଛି। ନମ୍ବର 9, ବିଜେଡି କରିବ ଅଲଗା ପ୍ରଶିକ୍ଷଣ ଶିବିର। ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବେ ଅନୁଭବୀ ବିଜେଡି ନେତା। ବିଜେପି ପରେ ଖୁବଶୀଘ୍ର ବିଜେଡି କରିବ ପ୍ରଶିକ୍ଷଣ ଶିବିର। 25 ତାରିଖରେ ଶଙ୍ଖ ଭବନରେ ଆୟୋଜିତ ହେବ ଏହି ପ୍ରଶିକ୍ଷଣ ଶିବିର। ଏଥିରେ ସ୍ପଷ୍ଟ ବରିଷ୍ଠ ତଥା ଅନୁଭବୀ ନେତା ବିଧାନସଭାର ନୀତି ନିୟମ ବାବଦରେ ପ୍ରଶିକ୍ଷଣ ଦେବେ। ଏଥିରେ ଯେଉଁମାନେ ନୂଆ ଭାବେ ବିଧାୟକ ହୋଇଛନ୍ତି, ସେମାନଙ୍କୁ ଅଲଗା ଭାବେ ବିଜେଡି ପ୍ରଶିକ୍ଷଣ ଦେବେ। ଦିନକ ପାଇଁ ଏହି ଶିବିର ଆୟୋଜିତ ହେବ। 25 ତାରିଖ 10ଟାରୁ ଏହା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବିଜେଡି ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଗତକାଲି ଶାସକ ଦଳ ପକ୍ଷରୁ ବିଧାନସଭାରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିବା ବେଳେ ଏଥିରେ କିନ୍ତୁ ଯୋଗ ଦେଇନାହାନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ଏହାକୁ ଦଳୀୟ ପ୍ରଚାର ଭାବେ ବିଜେପି ଆୟୋଜନ କରୁଛି କହି ପ୍ରଶିକ୍ଷଣ ଶିବିରକୁ ବୟକଟ୍ କରିଛନ୍ତି ଉଭୟ ଦଳର ବିଧାୟକ। ତେଣୁ ନିଜର ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରିବାକୁ ଘୋଷଣା କରିଛି ବିଜେଡି। ନମ୍ବର 10, ଯୁବ ଅଲିମ୍ପିକ୍ସରେ ମଧ୍ୟ ସାମିଲ ହେବ କ୍ରିକେଟ। ଭାରତ ସରକାରଙ୍କ ଘୋଷଣା ପରେ ବଢ଼ିଲା ସମ୍ଭାବନା। 2024 ପ୍ୟାରିସ୍ ଅଲିମ୍ପିକ୍ସ ଉଦଯାପିତ ହୋଇଯାଇଛି। ବର୍ତ୍ତମାନ ପରବର୍ତ୍ତୀ ଅଲିମ୍ପିକ୍ସ 2028ରେ ଲସ୍ ଆଞ୍ଜେଲେସ୍ ଦ୍ୱାରା ଆୟୋଜିତ ହେବ। ଲସ୍ ଆଞ୍ଜେଲେସରେ ଆୟୋଜିତ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟ ମଧ୍ୟ ଦେଖିବାକୁ ମିଳିବ। ତାପରେ ଆୟୋଜିତ ହେବାକୁ ଥିବା ଯୁବ ଅଲିମ୍ପିକ୍ସ 2030ରେ କ୍ରିକେଟ ମଧ୍ୟ ଦେଖିବାକୁ ମିଳିବ। ଯୁବ ଅଲିମ୍ପିକ୍ସରେ କ୍ରିକେଟ ଅନ୍ତର୍ଭୁକ୍ତ ହେବା ନେଇ ଆଇସିସି ଏବଂ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ମଧ୍ୟରେ ଏକ ବଡ଼ ଚୁକ୍ତି ହୋଇପାରେ। ଯୁବ ଅଲିମ୍ପିକ୍ସରେ କ୍ରିକେଟ ଅନ୍ତର୍ଭୁକ୍ତ କରିବାର ବିଚାର ଭାରତ ସରକାରଙ୍କ ଘୋଷଣା ପରେ ଆସିଛି। 2030 ଯୁବ ଅଲିମ୍ପିକ୍ସ ଏବଂ 2036 ଅଲିମ୍ପିକ୍ସ ଆୟୋଜନ କରିବାକୁ ଇଚ୍ଛା ପ୍ରକାଶ କରି ଘୋଷଣା କରାଯାଇଥିଲା। ନମ୍ବର 11, ମୋଦି ରୁଷ ଯାଇଥିଲେ, ଏବେ ଆମେରିକା ଯିବେ ରାଜନାଥ ସିଂ। ଚଳିତ ମାସର ଆମେରିକା ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଶ୍ରୀ ସିଂ ଯୋଗଦେବେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତ କରିଥିଲେ। ଏହାକୁ ନେଇ ଆମେରିକା ପରୋକ୍ଷରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲା। ସେହିପରି କୂଟନୀତିକ ସମ୍ପର୍କରେ ବି ଭଟ୍ଟା ସୃଷ୍ଟି ହୋଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜାସ ଯୁଦ୍ଧ ବିମାନ ପାଇଁ ଆମେରିକା ବିଳମ୍ବରେ ଇଞ୍ଜିନ୍ ପଠାଇବାର କାରଣ ମଧ୍ୟ ମୋଦିଙ୍କ ରୁଷ ଗସ୍ତ ହୋଇଥାଇପାରେ। ଏବେ କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆମେରିକା ଗସ୍ତ କରି ସେସବୁ ଦ୍ୱନ୍ଦ୍ୱକୁ ଦୂର କରିବେ। ସେ ଆମେରିକା ସହ ଦ୍ୱିପାକ୍ଷିକ ପ୍ରତିରକ୍ଷା ଚୁକ୍ତି ଓ ଇଣ୍ଡୋ ପ୍ୟାସିଫିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉପରେ ଆଲୋଚନା କରିବେ। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଜେ ଅଷ୍ଟିନଙ୍କ ସହ ରାଜନାଥ ଅଗଷ୍ଟ 23ରେ ଦ୍ୱିପାକ୍ଷିକ ବୈଠକ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ନମ୍ବର 12, ଲାଇନଚ୍ୟୁତ ହେଲା ସାବରମତୀ ଏକ୍ସପ୍ରେସ୍, ଓଲଟିଲା 22 ବଗି। ଉତ୍ତରପ୍ରଦେଶର କାନପୁରରେ ସାବରମତୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। ବିଳମ୍ବିତ ରାତିରେ ଓଲଟିଲା 22ଟି ବଗି। ରାତି ପ୍ରାୟ 2ଟା 35ରେ ଘଟିଲା ଦୁର୍ଘଟଣା। ଏପର୍ଯ୍ୟନ୍ତ ଏହି ଦୁର୍ଘଟଣାରେ କୌଣସି କ୍ଷୟକ୍ଷତିର ଖବର ସାମ୍ନାକୁ ଆସିନାହିଁ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ରେଳ ବିଭାଗ ପକ୍ଷରୁ ବସ୍ର ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଉତ୍ତରପ୍ରଦେଶର କାନପୁରରେ ଲାଇନଚ୍ୟୁତ ହେଲା ସାବରମତୀ ଏକ୍ସପ୍ରେସ୍। ରାତି ପାଖାପାଖି 2ଟା 35 ମିନିଟ୍ରେ ଏହି ଦୁର୍ଘଟଣା ହୋଇଥିବା ନେଇ ରେଲୱେ ବୋର୍ଡର ଅଧିକାରୀ ସୂଚନା ଦେଇଛନ୍ତି। ଏହି ଦୁର୍ଘଟଣାରେ ଟ୍ରେନ୍ର 22ଟି ବଗି ଓଲଟି ଯାଇଛି। ଲାଇନ୍ରେ ରଖାଯାଇଥିବା କୌଣସି ବସ୍ତୁ ସହ ଇଞ୍ଜିନ୍ର ସାମ୍ନା ଭାଗ ପିଟି ହେବାରୁ ଏହି ଦୁର୍ଘଟଣା ହୋଇଥିବା ନେଇ ଖବର ମିଳିଛି। ଏହି ଦୁର୍ଘଟଣା କାରଣରୁ 7ଟି ଟ୍ରେନ୍ ବାତିଲ କରିଦିଆଯାଇଛି। ଏଥିସହିତ 3ଟି ଟ୍ରେନ୍ ଲାଇନ୍ ବଦଳାଇ ଦିଆଯାଇଛି। ନମ୍ବର 13, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୋଦି, ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ କଲେ ଆହ୍ୱାନ। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ରହିଛି। ଏହାରି ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଗାଜାରେ ଯୁଦ୍ଧ ସ୍ଥିତିରେ ସୁଧାର ଆଣିବା ସହ ଜାରି ରହିଥିବା ସଂଘର୍ଷକୁ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ଆଲୋଚନା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ଆମେ ପଶ୍ଚିମ ଏସିଆର ସ୍ଥିତି ଉପରେ ଆଲୋଚନା କରିଛୁ। ସ୍ଥିତି ସୁଧାରିବା ସହ ଯୁଦ୍ଧ ବିରାମ ପାଇଁ ଆହ୍ୱାନ ଦେଇଛି। ଏହା ସହ ବନ୍ଧକ ଥିବା ଲୋକଙ୍କୁ ତୁରନ୍ତ ମୁକାବିଲା ପାଇଁ ମଧ୍ୟ ଆଲୋଚନା କରିଛୁ। ଆଶା କରୁଛୁ କି ଖୁବ୍ ଶୀଘ୍ର ଯୁଦ୍ଧ ବିରାମ ଘଟିବ। ନମ୍ବର 14, ଖବର ବାଜିଲା, ପ୍ରଶାସନ ଚେତିଲା, ଅବଢ଼ା ହିସାବ ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ସରକାର ବଦଳିବା ପରେ ଅବଢ଼ା ପ୍ରକଳ୍ପର ବିଭିନ୍ନ ଯୋଜନା ନେଇ ଅନିଶ୍ଚିତତା ଦେଖାଦେଇଛି। 22 ପ୍ରକଳ୍ପରୁ ଏଯାଏଁ ଅଧାରୁ ଅଧିକ ପ୍ରକଳ୍ପ କାମ ଆରମ୍ଭ ହୋଇନାହିଁ। ତେବେ ଗଣମାଧ୍ୟମରେ ଖବର ବାଜିବା ପରେ ବିଳମ୍ବରେ ହେଲେ ବି ଚେତିଛି ଶ୍ରୀମନ୍ଦିର ପ୍ରଶାସନ। କେଉଁ ପ୍ରକଳ୍ପର କ'ଣ ସ୍ଥିତାବସ୍ଥା ରହିଛି ସେ ବାବଦରେ ଠିକା ସଂସ୍ଥା ଓଡ଼ିଶା ସେତୁ ନିର୍ମାଣ ନିଗମ ବା ଓବିସିସିକୁ ଷ୍ଟାଟସ୍ ରିପୋର୍ଟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ଆଉ ଗତକାଲି ଓବିସିସି ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି। ଆଉ ରିପୋର୍ଟ ମିଳିବା ପରେ ଏହାକୁ ନେଇ ଖୁବ୍ ଶୀଘ୍ର ସମୀକ୍ଷା ବୈଠକ ହେବ। ଅବଢ଼ା ଯୋଜନା ଅନ୍ତର୍ଗତ 4200 କୋଟି ପ୍ରକଳ୍ପ ମଧ୍ୟରେ ପ୍ରମୁଖ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ପ୍ରଶାସନିକ କୋଠରଦା ଉନ୍ନତିକରଣ, ଶ୍ରୀ ସେତୁ ଆଦି ରହିଛି। ରଘୁନନ୍ଦନ ପାଠାଗାର, ମୂଷା ନଈର ଉନ୍ନତିକରଣ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରା କେନ୍ଦ୍ର, ମଠ ଓ ମନ୍ଦିରର ଉନ୍ନତିକରଣ, ବହୁତ ତଳ ପାର୍କିଂ। ଏହି ଅଧପନ୍ତିଆ ପ୍ରକଳ୍ପର ଭିଜନ ଏବେ ବି ଅସ୍ପଷ୍ଟ ରହିଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଐତିହ୍ୟ ସହରର ଐତିହ୍ୟକୁ ଭାଙ୍ଗି ପ୍ରକଳ୍ପର ରୂପରେଖ ତିଆରି କରିଥିଲେ ତତ୍କାଳୀନ ସରକାର। ଏବେ ପାଣି ଭଳି ଟଙ୍କା ଖର୍ଚ୍ଚ ପରେ ବି ସୁଧୁରୁନି ସ୍ଥିତି। ନମ୍ବର 15, ଝାଡ଼ଖଣ୍ଡ ରାଜନୀତିରେ ବଡ଼ ଖବର, ଜେଏମ୍ଏମ୍ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ଚମ୍ପାଇ ସୋରେନ। ଝାଡ଼ଖଣ୍ଡ ପୂର୍ବ ମୁଖ୍ୟମନ୍ତ୍ରୀ ଜେଏମ୍ଏମ୍ ଛାଡ଼ି ବିଜେପିରେ ଯୋଗଦେବେ। ରାଜ୍ୟ ରାଜନୀତିରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗତ କିଛି ଦିନ ହେବ ଝାଡ଼ଖଣ୍ଡ ରାଜନୈତିକ ଘଟଣାକୁ ନେଇ ଚମ୍ପାଇ ସୋରେନ ଖୁସି ନଥିବା କୁହାଯାଉଛି। ଜେଲରୁ ହେମନ୍ତ ସୋରେନ ଫେରିବା ପରେ ରାତାରାତି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ସିଏ ଖୁସି ନଥିବା ମଧ୍ୟ କୁହାଯାଉଛି। ଏହିସବୁ ଘଟଣାକ୍ରମରେ ନିଜ ଫାଇଦା ଖୋଜୁଛି ବିଜେପି ଓ ନିଜ ଶିବିରରେ ଯୋଗଦେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ବି ହେଉଛି। ନମ୍ବର 16, ସିଦ୍ଧରମୈୟାଙ୍କ ପାଇଁ ବଢ଼ିଲା ଅଡୁଆ, ହାଇକୋର୍ଟରେ ପହଞ୍ଚିଲା ମୁଦା ମାମଲା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ରାଜ୍ୟପାଳଙ୍କ ଅନୁମତି। ଜମି ଦୁର୍ନୀତି ମାମଲାରେ ପୁଣି ଫସିଛନ୍ତି ଆଉ ଜଣେ ବଡ଼ ରାଜନେତା। ଏଥରକ ପାଳି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର। ମହୀଶୂର ଡେଭଲପମେଣ୍ଟ ଅଥରିଟି ବା ମୁଦା ମାମଲାରେ ହସ୍ତକ୍ଷେପ କରି ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟପାଳ ଥାୱାର ଚାନ୍ଦ ଗେହଲଟ। ସୂଚନା ଅନୁସାରେ ପ୍ରଥମେ ଆରଟିଆଇ କର୍ମୀ ଟିଜେ ଆବ୍ରାହମ ମୁଦା ସ୍କାମରେ ଜମି ଦୁର୍ନୀତି ଅଭିଯୋଗ ଆଣିଥିଲେ। ସିଦ୍ଧରମୈୟା ପତ୍ନୀ ପାର୍ବତୀଙ୍କ 3 ଏକର ଜମିକୁ ନେଇ ଏହି ବିବାଦ ଦେଖାଦେଇଛି। ମହୀଶୂର ଡେଭଲପମେଣ୍ଟ ଅଥରିଟି ପାର୍ବତୀଙ୍କଠୁ 3 ଏକର ଜମିର ବଦଳରେ ବହୁମୂଲ୍ୟ ଜମି ଦେଇଛି। ଏହାଦ୍ୱାରା ରାଜ୍ୟ ସରକାର କୋଟି କୋଟି ଟଙ୍କା କ୍ଷତି ସହିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ପ୍ରତିକ୍ରିୟାରେ ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ ମତରେ ରାଜଭବନ ଓ ରାଜ୍ୟପାଳ ଏଣିକି ବିଜେପି ହାତର କାଠ କଣ୍ଢେଇ ସାଜିଛି। ଏଭଳି ସ୍ଥିତିରେ ସିଦ୍ଧରମୈୟା ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ କୋର୍ଟରେ ଚ୍ୟାଲେଞ୍ଜ ଦେବା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଜୁଲାଇରେ ରାଜଭବନ ତାଙ୍କୁ ଜବାବ ମାଗିଥିଲା।